Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଚାଲିଛି ହକି ମହାକୁମ୍ଭ। ବିଭିନ୍ନ ଦେଶରୁ ବିଭିନ୍ନ ଧର୍ମର ଧର୍ମାବଲମ୍ବୀମାନେ ଏହି ମ୍ୟାଚ୍ରେ ଥିବାରୁ ଆଗରୁ ତାଙ୍କ ଖାଇବାଠାରୁ ଆରମ୍ଭ କରି ତାଙ୍କ ରହିବା ପର୍ଯ୍ୟନ୍ତ ସବୁଥିରେ ଖୁବ୍ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଜି ଶୁକ୍ରବାର ଥିବାରୁ ପାକିସ୍ତାନ ଟିମ୍ ନମାଜ ପାଠ ନିମନ୍ତେ ଗଜପତି ନଗରରେ ଥିବା ମସଜିଦକୁ ଯାଇଥିଲେ ଓ ସେଠାରେ ନମାଜ ପାଠ କରିଥିଲେ। ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା ଓ ସେଠାରୁ ନମାଜ ପାଠ ପରେ ସେମାନଙ୍କୁ ପୁଣି କଡ଼ା ସୁରକ୍ଷା ଭିତରେ ଅଣାଯାଇଥିଲା। ମସଜିଦ ପାଖରେ ଖେଳାଳିମାନଙ୍କୁ ଦେଖିବା ପାଇଁ ଖୁବ୍ ଗହଳି ଜମିବା ସହ ଲୋକଙ୍କ ମନରେ ଖୁବ୍ ଆନନ୍ଦ ମଧ୍ୟ ଦେଖାଦେଇଥିଲା।
बस यही मांगा है कि हमें कामयाबी दे और अच्छा, बहुत अच्छा, बहुत ज़बरदस्त बंदोबस्त है। हर तरह से हमें कोई तकलीफ़ नहीं है और बहुत आराम है, लोगों की मोहब्बत है और सिक्योरिटी और हमारे साथ जो लाइजन अफसर हैं और हमारे साथ जो फेडरेशन है और जो उनका बहुत बेमिसाल। मैं तो हमेशा पसंद करता हूँ कि इंडिया पाकिस्तान फाइनल में खेले। अभी तक तो टक्कर का कोई चांस नहीं है।
ଦିନ 1:20ରେ ପାକିସ୍ତାନ ଦଳରୁ ନମାଜ ପଢ଼ିବାକୁ କ୍ୟାପ୍ଟେନ୍ ଆଉ ତା ସଙ୍ଗେ ସଙ୍ଗେ ଅନ୍ୟ ପ୍ଲେୟାରମାନେ ଆସିଥିଲେ। ସେମାନେ ଆସିକି ଆମେ ତାଙ୍କୁ ମୁବାରକବାଦ ଦେଲୁ। ଖୁସିରେ ସେମାନେ ଆସିକି ନମାଜ ପାଠ କଲେ ଆଉ ବର୍ତ୍ତମାନ ସେମାନେ ବିଦାୟ ନେଇଯାଇଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଗର୍ବିତ। ସୁଖ ଶାନ୍ତିରେ ଭଲରେ ଖେଳିବେ ଏବଂ ଭଲରେ କ୍ୟାପ୍ଟେନ୍ ଜିତିକି ଯିବେ ଏବଂ ତାଙ୍କ ଦେଶକୁ ସେମାନେ ସୁରୁଖୁରୁରେ ଶାନ୍ତିରେ ଫେରିବେ, ଆମେ ଏହା କାମନା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।